ପୋଲିସ ସାଜିଲା ଅପହରଣକାରୀ। ରାତି ଅଧରେ ଅପହରଣ ଉଦ୍ୟମ ବେଳେ ଗ୍ରାମବାସୀ ଦ୍ୱାରା ହଟହଟା। ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ନିଜକୁ ପୋଲିସ କହି ରାତି 12:30 ସମୟରେ ଗୋଟିଏ ବୋଲେରୋ ସାହାଯ୍ୟରେ ଜଣେ ମହିଳା ଓ କିଛି ପୁରୁଷ ଝରଣା ଦେହୁରୀଙ୍କ ଘରେ କବାଟ ଭାଙ୍ଗି ଜୋର ଜବର ପଶିଥିଲେ। ସେମାନେ ସେଠାରେ ବିରୋଧ କରିବାରୁ ଉକ୍ତ ବ୍ୟକ୍ତିମାନେ କୁନୁ ଗଡ଼ନାୟକ ନାମକ ଜଣେ ପଡ଼ିଶାଙ୍କ ଘରର ପାଚେରୀ ଦେଇ ଝରଣାଙ୍କ ଘରକୁ ଯିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ଖୁବ୍ ଜୋରରେ ପାଚେରୀରେ ଲାଗିଥିବା ଗ୍ରିଲକୁ ଭାଙ୍ଗିବା ସହ ପାଚେରୀ ଡେଇଁଥିଲେ। ଏହାଦ୍ୱାରା ଉଭୟ କୁନୁ ଓ ଝରଣା ଭୟଭୀତ ହେବା ସହ ତୁମେ କିଏ ଓ କାହିଁକି ଆସିଛ ବୋଲି ପ୍ରଶ୍ନ କରିବାରୁ ଆମେ ଝାରସୁଗୁଡ଼ା ପୋଲିସ ବୋଲି ନିଜକୁ ପରିଚୟ ଦେଇଥିଲେ। ତେବେ ଘଟଣାଟି ନୂତନ ମୋଡ଼ ନେଇଥିଲା ଯେତେବେଳେ ତାଙ୍କ ସହିତ ଗିରାଙ୍ଗ ଗ୍ରାମର ସ୍ୱର୍ଣ୍ଣପ୍ରଭା ନାମକ ଜଣେ ମହିଳାଙ୍କ ଉପସ୍ଥିତ। ପୂର୍ବରୁ ଅନେକ ଅପରାଧରେ ସମ୍ପୃକ୍ତ ଥିବା ସ୍ୱର୍ଣ୍ଣପ୍ରଭା ତଥାକଥିତ ପୋଲିସ ସାମ୍ନାରେ ଝରଣା ତାଙ୍କ ଝିଅ ବିନତୀ ବେହେରା ଓ ଦୁଇ ପୁଅଙ୍କୁ ଅପହରଣ କରିବାକୁ ଉଦ୍ୟମ କରିବା ସହ ମାରପିଟ ମଧ୍ୟ କରିଥିଲେ, ଯାହାଫଳରେ ଝରଣା ଦେହୁରୀ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଗ୍ରାମବାସୀ ସେହି ସ୍ଥାନକୁ ଆସିଲା ବେଳକୁ ଉକ୍ତ ଅପରାଧୀ ମହିଳା ନିଜର ଚପଲ ଛାଡ଼ି ସେଠାରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିବା ବେଳେ ନିଜକୁ ପୋଲିସ କହିଥିବା ଜଣେ ମହିଳା ଓ ତିନି ଜଣ ପୁରୁଷ ସେଠାର ଗ୍ରାମବାସୀଙ୍କ ଦ୍ୱାରା ଅଟକ ହୋଇଥିଲେ। ତେବେ ଗ୍ରାମବାସୀଙ୍କର ପ୍ରଶ୍ନର ଉତ୍ତରରେ ସେମାନେ ପୋଲିସ ବୋଲି ପରିଚୟ ଦେବାରୁ ତୁମେ କାହିଁକି ଆସିଛ ଓ ସର୍ଚ୍ଚ ୱାରେଣ୍ଟ ଦେଖାଅ ବୋଲି କହିଥିଲେ। କିନ୍ତୁ ସେମାନେ କୌଣସି ପ୍ରକାରର କାଗଜ ଦେଖାଇବାରେ ଅକ୍ଷମ ହେବାରୁ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ ଓ ପରେ ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ଖବର ପାଇଁ ସାମ୍ବାଦିକମାନେ ନାଲକୋ ଥାନାରେ ପୂର୍ବାହ୍ନ 8 ଘଟିକା ସମୟରୁ ଦିନ 12ଟା ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ନାଲକୋ ଥାନା ଅଧିକାରୀ ଥାନାକୁ ନ ଆସିବା ଓ ସେଇ ତଥାକଥିତ ପୋଲିସ ନାଲକୋ ଥାନାରୁ ଗାୟବ ହୋଇଯିବା ଘଟଣା ରୋଚକ ମୋଡ଼ ଦେଇଛି।
ଦିଅନ୍ତୁ।
ବିନତୀ ବେହେରା।
କ'ଣ ହେଇଛି ଘଟଣାର?
ମୋତେ ସବୁବେଳେ ଧମକ ଦେଉଛନ୍ତି, ଛୁଆମାନଙ୍କୁ ହାଣିବି, ମାରିବି, ଛୁରୀ ଲଗାଉଛନ୍ତି, ଭାଇମାନଙ୍କୁ ଲଗାଉଛନ୍ତି, ମାଆକୁ ଲଗାଉଛନ୍ତି। ସବୁବେଳେ ଧମକ ଦେଇ ମୋତେ ଏବେ ନେବା ପାଇଁ ଆସିଥିଲେ ଗାଡ଼ିରେ ବସ୍।
କିଏ ଆସିଥିଲେ ନେବା ପାଇଁ?
ସ୍ୱର୍ଣ୍ଣପ୍ରଭା ଦେବତା ଆଉ ପିଣ୍ଟୁ, ତାଙ୍କ ନାଁ ପିଣ୍ଟୁ, ଡାକ ନାଁ ପିଣ୍ଟୁ ଦେବତା। ଆଉ
କେତେବେଳୁ ଆସିଲେ ଆପଣଙ୍କ ଘରଟି?
12:30।
କିଛି ଇନଫର୍ମେସନ୍ ଆଗରୁ ଆସିଥିଲା?
ନାଇଁ, କିଛି ଆସିନି।
ଆଚ୍ଛା, କ'ଣ ପାଇଁ ସେ ଆପଣଙ୍କୁ ଛୁରୀ ଲଗାଉଛନ୍ତି? କ'ଣ
ସିଏ ସବୁ ମୋତେ ନେଇଯିବାର ପ୍ଲାନ୍ ଥିଲା ତାର। ଆଉ ଧନ୍ଦାରେ ଲଗେଇବ ବୋଲି।
ନାଇଁ, କ'ଣ କାରଣ କ'ଣ? ନାଇଁ, ଆଗରୁ କ'ଣ ଅସୁବିଧା ହେଇଥିଲା ଆପଣଙ୍କ ସହିତ?
ସେ ମୋତେ କିଡନାପ୍ କରିଥିଲା।
କୋଉ କାରଣ କ'ଣ?
କ'ଣ ମୋତେ ଧନ୍ଦାରେ ଲଗାଇବା ପାଇଁ। ତାଙ୍କର ଭାଇ ଦୁଇଟା ରହୁଛନ୍ତି, ତାଙ୍କ ପାଖରେ ମୋତେ ଗଲା ବାଧ୍ୟ କଲା ଶୁ ବୋଲି। ସେ ମୋତେ ଏଇ ସ୍ୱର୍ଣ୍ଣପ୍ରଭା ଦେବତା ଆଉ ଏଇ ଯେଉଁ ପିଣ୍ଟୁ ମୋତେ ବାଧ୍ୟ କରିବ, ପିଟିବ, ମାରିବ। ତାଙ୍କ ମା, ତାଙ୍କ ଝିଅ ସମସ୍ତେ ମୋତେ କହିଲେ କେଉଟୁଣି ତୁ, କେତେ କଥା କହନ୍ତି।
ଆଉ କ'ଣ ଧମକ ଦିଅନ୍ତି?
ସବୁବେଳେ ତ କହିବେ ତୋ ଛୁଆ ଦୁଇଟାକୁ ମାରିଦେବି, ତୋତେ ମାରିଦେବି, ତୋ ଭାଇକି ମାରିଦେବି, ତୋ ମାଆକୁ ମାରିଦେବି, ସବୁ ଧମକ ଦିଅନ୍ତି। ଆଉ
ଆଜି ରାତିରେ ଘଟଣା କ'ଣ ହେଲା?
ମୁଁ ଶୋଇଥିଲି, ଆସିକି ମୋତେ କହିଲେ ଗାଡ଼ିରେ ବସ, ଚୋରି ସୁନା ଆଣିଛୁ, ପଇସା ଆଣିଛୁ, ସବୁ ଏମିତି ଧମକ ଦେଲେ। ଆଉ ତୋ ଛୁଆ ଦୁଇଟାକୁ ଧରିକି ଆସେ, ଗାଡ଼ିରେ ବସ, ଏମିତି ଧମକ ଦେଲେ।
ଏବେ କ'ଣ ହେଇଛି?
ଏବେ ମୋର ଟିକେ ସୁରକ୍ଷା ଦରକାର। ଆଉ
ମୁଁ ଗିରାଙ୍ଗ ପଞ୍ଚାୟତର ସରପଞ୍ଚ, ମୋ ନାଁ ଛବିରାଣୀ ଦେହୁରୀ। ମୁଁ ଆଜି ସକାଳେ ଗ୍ରାମବାସୀଙ୍କ ଠାରୁ ଖବର ପାଇଲି, କିଛି ଅଜଣା ଲୋକ ଆମ୍ଭ ଗ୍ରାମରେ ଅର୍ଜୁନ ମୋହନ ଗଡ଼ନାୟକ ଓ ଝରି ଦେହୁରୀଙ୍କ ଘରକୁ ରାତି 12:30ରେ ଘରକୁ ପଶିଥିଲେ। ସେମାନେ ନିଜକୁ ପୋଲିସ ବୋଲି ପରିଚୟ ଦେଲେ। ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ନଥିଲେ, କୌଣସି ସର୍ଚ୍ଚ ୱାରେଣ୍ଟ ବି ନଥିଲା ତାଙ୍କ ପାଖେ। ମୁଁ ପଞ୍ଚାୟତର ସରପଞ୍ଚ ହୋଇଥିଲେ ମଧ୍ୟ ମୋତେ କୌଣସି ଅନୁମତି ନେଇନଥିଲେ। ତେଣୁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏହାର ସଠିକ୍ ତଦନ୍ତ କରାଯାଉ।